Friends, good morning to all of you. Welcome to Suha Ayush Vlog. ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଆମ ଚ୍ୟାନେଲକୁ। ଆଉ ଆମ ଭିଡ଼ିଓଟି କେମିତି ଲାଗୁଛି, ତାକୁ ଆମକୁ କମେଣ୍ଟ କରିକି ଜଣାଇବେ। ଆଉ ଆମକୁ ଯଦି ଭିଡ଼ିଓଟି ଭଲ ଲାଗିଲା, ତାକୁ ଲାଇକ୍ କରିବାକୁ ଭୁଲିବେନି। ଆଜି ହେଲା ୱେନ୍ସଡେ, ମାନେ ବୁଧବାର। ଆଜି କାଲି ପ୍ରଥମାଷ୍ଟମୀ ପରେ ପ୍ରଥମ ଗୁରୁବାର ପଡ଼ୁଛି। କାଲି ପାଇଁ ଟିକେ ସମସ୍ତଙ୍କର ପ୍ରିପାରେସନ୍ ବେଶୀ। ମା ବି ଆଜି ସକାଳୁ ପଳେଇଲେ ସେ କାଲି ପୂଜା ପାଇଁକି। କାଲି ଗୁରୁବାର, ପ୍ରଥମ ଗୁରୁବାର ପଡ଼ୁଛି ଅଷ୍ଟମୀ ପରେ। ମା ଲକ୍ଷ୍ମୀ ପଢ଼ୁଆ ହେବେ କାଲି। ଆଉ ମୁଁ ବି ଆଜି ଟିକେ ସକାଳୁ ଜଲ୍ଦି ଉଠି ଯାଇକି, 5ଟା, 4:45 ପାଖାପାଖି ଉଠି ଯାଇକି ଜଲ୍ଦି ଟିକେ ଆଉ ଠାକୁର ରୁମ୍ ପୋଛାପୋଛି କରୁଥିଲି। ମା ବି ଗଲେ ସିଆଡ଼େ, ଟିକେ ବସ୍ ଷ୍ଟପ୍ ଯାଇଥିଲି। ଏବେ ଆମ ମାଉସୀ ଟିକେ ସବୁ କାମ ସାରିଦେଲେଣି ତାଙ୍କର। ମୁଁ ଆଉ ଟିକେ କାମ ଅଛି, ତାପରେ ମୁଁ ଗାଧେଇବାକୁ ଯିବି। ବହୁତ ଶୀତ ଲାଗୁଛି ତ ମୁଁ ବାହାରେ ଟିକେ ଠିଆ ହେଇଥିଲି। ଏବେ ରୁମ୍ ଭିତରକୁ ଆସିଗଲି। ଆଉ ଆମର ମାଉସୀ ସବୁ କାମ ଏଇନା କରିଦେଉଛନ୍ତି ଟିକେ। ତାଙ୍କ କାମ ସରିଲେ ତାପରେ ମୁଁ ଯିବି, ମୋର କାମ ଯାହା ବାକି ଅଛି କରିବି। ତାପରେ ଆଜି 8ଟା 9ଟା ବେଳକୁ ଟିକେ ମାର୍କେଟ ଯିବାର ଅଛି। ପୂଜା ପାଇଁ ଯାହା ସବୁ ଜିନିଷ ଦରକାର ସବୁ ଆଣିବାର ଅଛି। ମୁଁ କିଛି ବି ଆଣିନି। କାଲି ଆମର ଏଠି ଲାଷ୍ଟ ଟ୍ୟୁଜଡ଼େ ଥିଲା, ମାନେ ଲାଷ୍ଟ ଟ୍ୟୁଜଡ଼େ ଏଠି ବନ୍ଦ ହୁଏ ପୁରା। ତ ସେଥିପାଇଁ ଆଉ ଯାଇ ହେଲାନି, କିଛି ବି ଆଣି ହେଲାନି। ଆଜି ଭୋଗ ପାଇଁ ବି କିଛି ଆଣିବାର ଅଛି ସବୁ। ଆଉ ଆଜି କେମିତି ପ୍ରିପାରେସନ୍ କଲି, କାଲି କେମିତି ପୂଜା କରିବି, ସେ ଭିଡ଼ିଓଟି ବି ଆପଣଙ୍କୁ ଦେଖେଇବି। ଆଜିର ପ୍ରିପାରେସନ୍ର ଭିଡ଼ିଓ ଦେବି, ଆଜି ରାତିକୁ ଦେବି। କେମିତି ଲାଗିଲା ଆମକୁ ଜଣାଇବେ, କମେଣ୍ଟ କରିକି ଜଣାଇବେ। ଆଉ ଯଦି ଭଲ ଲାଗିଲା, ଲାଇକ୍ ତ ସିଓର କରିବେ। ଆଉ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ବେଲ୍ ଆଇକନ୍ଟାକୁ କ୍ଲିକ୍ କରିବେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁକି। ଆଉ ଟିକେ ପରେ ଦେଖାହେବ। ଏବେ ମାଉସୀ ଆମର ଏଠି ସଫା କରୁଛନ୍ତି, ଧୋଉଛନ୍ତି, ବାହାରଟା ଧୋଇ ଦେଉଛନ୍ତି। ଜଲ୍ଦି ପାଇପ୍ଟା ଆଣିକି ଧୋଇ ଦେଉଛନ୍ତି। କାଲି ଗୁରୁବାର ଅଛି, ବାହାରେ ଝୋଟି ପଡ଼ିବ, ଚିତା ଯେଉଁ ପକାଯାଏ ଏଇଟା ପଡ଼ିବ। ମାଉସୀ ତାଙ୍କର ଜଲ୍ଦି ଜଲ୍ଦି ତାଙ୍କ କାମ କରିଦେଉଛନ୍ତି। ପାଇପ୍ ପାଣି ଦେଇକି ଧୋଇ ଦେଉଛନ୍ତି। ଦେଖନ୍ତୁ କେମିତି ମାଉସୀ ସଫା କରିଦେଉଛନ୍ତି ସବୁ, ଭଲସେ କ୍ଲିନ୍ କରି ସଫା କରିଦେଉଛନ୍ତି। ଏଠି ପାରାମାନେ ଖାଉଛନ୍ତି, ରୁଟି ଦେଇଛି ତାଙ୍କୁ। ଗାଧେଇକି ଠାକୁରଙ୍କର ପୂଜା କରିସାରିଲି। ଏବେ ପୂଜା ସରିଲା। ଏବେ ପୂଜା ସରିଗଲା। ଏବେ ଝୋଟି ପାଇଁ ଚାଉଳ ବତୁରଉଛି, ଝୋଟି ପଡ଼ିବ ବୋଲି ଚାଉଳ ବତୁରଉଛି। ଏବେ ଜାରରେ ପାଣି ପୁରଉଥିଲି। ଏଇଟା ସନ୍ଧ୍ୟାବେଳକୁ ବାଟିକି ଝୋଟି ପକାହବ। ଏବେ ମୁଁ ଝୋଟି ପକାଉଛି। ମା ଲକ୍ଷ୍ମୀଙ୍କର ପ୍ରିୟ ଫୁଲ ପଦ୍ମ, ଆଉ ତା ଭିତରେ ମା ଲକ୍ଷ୍ମୀଙ୍କ ପାଦୁକା ପକାଉଛି।